ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଏହି ଚ୍ୟାନେଲ୍ ନ୍ୟୁ ଓଡ଼ିଆ ନଲେଜକୁ, ଯେଉଁଥିରେ ଆମେ କାର୍ ଏବଂ ବାଇକ୍ ଇଣ୍ଡଷ୍ଟ୍ରି ଉପରେ ଚର୍ଚ୍ଚା କରିଥାଉ। ତ ଆଜିର ଆମର ଟପିକ୍ ହେଉଛି ନୂଆ କରି ରୟାଲ ଏନଫିଲ୍ଡ ଲଞ୍ଚ କରିଥିବା ଇଣ୍ଟରସେପ୍ଟର ବାଇକ୍ ଉପରେ। ଆଜି ଆମେ ଏହି ଭିଡ଼ିଓରେ ଇଣ୍ଟରସେପ୍ଟର ବାଇକ୍ର ଡିଟେଲ୍ ସ୍ପେସିଫିକେସନ୍ ଉପରେ ଚର୍ଚ୍ଚା କରିବା। ତ ଫ୍ରେଣ୍ଡସ୍, ଆରମ୍ଭ କରିବା।
Every single day.
ତ ଫ୍ରେଣ୍ଡସ୍, ଆଜିର ଆମର ଏହି ଭିଡ଼ିଓ ହେଉଛି ରୟାଲ ଏନଫିଲ୍ଡ ଇଣ୍ଟରସେପ୍ଟର 650 ଉପରେ। ରିସେଣ୍ଟଲି ରୟାଲ ଏନଫିଲ୍ଡ ଏହି ବାଇକ୍କୁ ଭାରତରେ ଲଞ୍ଚ କରିଛି। ଆମ୍ଭେ ଆଜି ଏହି ବାଇକ୍ର ଡିଟେଲ୍ ସ୍ପେସିଫିକେସନ୍ ଏବଂ ଫିଚର୍ସ ଏବଂ ପ୍ରାଇସ୍ ଉପରେ ଚର୍ଚ୍ଚା କରିବା। ତ ପ୍ରଥମେ ଏହାର ପ୍ରାଇସ୍ ବିଷୟରେ ଜାଣିବାକୁ ଗଲେ, ଏହି ବାଇକ୍ର ମୂଲ୍ୟ ଅର୍ଥାତ୍ 2,50,000ରୁ ଆରମ୍ଭ ହେଉଛି। ଏହାର ପ୍ରାଇସ୍ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଭେରି କରିପାରେ। ଏହି ପ୍ରାଇସ୍ଟି ହେଉଛି ଏକ୍ସ ସୋରୁମ୍ ଦିଲ୍ଲୀର ପ୍ରାଇସ୍। ତାହା ବିଭିନ୍ନ ସୋରୁମ୍ରେ ଅଲଗା ଅଲଗା ହୋଇପାରେ, କିନ୍ତୁ ଏହାର ପ୍ରାଇସ୍ 2,50,000ରୁ ଆରମ୍ଭ ହେଉଛି। ରୟାଲ ଏନଫିଲ୍ଡ ଇଣ୍ଟରସେପ୍ଟର 650 ଷ୍ଟାଣ୍ଡାର୍ଡ଼ର ଇଞ୍ଜିନ୍ ଆଣ୍ଡ ଟ୍ରାନ୍ସମିସନ୍ ବିଷୟରେ କଥା ହେଲେ, ଏହି ଗାଡ଼ିରେ ଆପଣଙ୍କୁ 648 ସିସିର ଇଞ୍ଜିନ୍ ମିଳିଯାଏ। ଇଞ୍ଜିନ୍ ଟାଇପ୍ କହିବାକୁ ଗଲେ ଫୋର୍ ଷ୍ଟ୍ରୋକ୍ ପାରାଲାଲ୍ ଟ୍ୱିନ୍ ଅଟେ। ମ୍ୟାକ୍ସିମମ୍ ପାୱାର ଆପଣଙ୍କୁ 47.65 PS at the rate of 7100 RPMରେ ମିଳିଯାଏ। ଏଥିରେ କମ୍ପାନୀ ଅନୁସାରେ ମ୍ୟାକ୍ସିମମ୍ ଟର୍କ ଆପଣଙ୍କୁ 52 newton meter torque at the rate of 4000 rotation per minute ହିସାବରେ ମିଳିଯାଏ। ଏହା କେବଳ ସେଲ୍ଫ ଷ୍ଟାର୍ଟରେ ହିଁ ଉପଲବ୍ଧ। ଆଉ ମ୍ୟାକ୍ସିମମ୍ ସ୍ପିଡ଼ କହିବାକୁ ଗଲେ ଏହି ଗାଡ଼ିରେ ଆପଣଙ୍କୁ କମ୍ପାନୀ ହିସାବରେ 146.96 kilometer per hour maximum speed company claim କରେ। କୁଲିଂ ସିଷ୍ଟମରେ କହିବାକୁ ଗଲେ ଏହି ଗାଡ଼ି ଆପଣଙ୍କୁ ଏୟାର ଆଣ୍ଡ ଅଏଲ୍ କୁଲ୍ଡ ମିଳେ। ଗିୟର ବକ୍ସ ହେଉଛି ଏହାର 6 ସ୍ପିଡ଼। ଏଥିରେ ଆପଣଙ୍କୁ ଦୁଇଟି ସିଲିଣ୍ଡର ମିଳିଯାଏ। ଆଉ ଟ୍ରାନ୍ସମିସନ୍ ଏହାର ମାନୁଆଲ୍ ଅଟେ। ଟାୟାର ଏବଂ ବ୍ରେକ୍ ଉପରେ କହିବାକୁ ଗଲେ ଏହି ବାଇକ୍ରେ ଫ୍ରଣ୍ଟ ଟାୟାର ଆପଣଙ୍କୁ 100/90 18 ଏବଂ ରିୟର ଟାୟାରଟା ଆପଣଙ୍କୁ 130/70 18 ହିସାବରେ ମିଳିଥାଏ। ଟାୟାରରେ ଆପଣଙ୍କର ଟ୍ୟୁବଲେସ୍ ମିଳିଯାଏ ଏବଂ ରେଡ଼ିଆଲ ଟାୟାର ଏଥିରେ ଉପଲବ୍ଧ ଅଟେ। ଏଥିରେ ଆପଣଙ୍କୁ ଫ୍ରଣ୍ଟ ଏବଂ ରିୟରରେ ଉଭୟରେ ଡିସ୍କ ବ୍ରେକ୍ ଉପଲବ୍ଧ ଅଟେ ଏବଂ ଫ୍ରଣ୍ଟ ବ୍ରେକ୍ ଡାଇମିଟର ହେଉଛି 320 mm ଆଉ ରିୟର ବ୍ରେକ୍ ଡାଇମିଟର ହେଉଛି 240 mm। ଏହି ବାଇକ୍ର ପରଫର୍ମାନ୍ସ ଆଣ୍ଡ ଫୁଏଲ୍ ଇକୋନୋମି ଉପରେ କହିବାକୁ ଗଲେ କମ୍ପାନୀ କ୍ଲେମ୍ କରେ ଏହାର ମାଇଲେଜ୍ ସିଟିରେ 25.93 kilometer per litre ମିଳିବ ଏବଂ ହାଇୱେରେ ଏହାର ମାଇଲେଜ୍ 25.75 kilometer per litre ମିଳିବ ବୋଲି କମ୍ପାନୀ କ୍ଲେମ୍ କରେ। ଏବଂ ପୁଣି କମ୍ପାନୀ କ୍ଲେମ୍ କରେ 0 to 60 kilometer per hour ଆପଣଙ୍କୁ 2.87 ସେକେଣ୍ଡରେ ପହଞ୍ଚାଇ ଦେଇପାରିବ ଏବଂ 0 ଟୁ 100 କିଲୋମିଟର ପହଞ୍ଚାଇବାକୁ ଆପଣଙ୍କୁ 6.54 ସେକେଣ୍ଡ ଲାଗିବ ବୋଲି କମ୍ପାନୀ କ୍ଲେମ୍ କରୁଛି। ଅର୍ଥାତ୍ 7 ସେକେଣ୍ଡରେ ଆପଣ 0 ଟୁ 100 ସ୍ପିଡ଼ ପର୍ଯ୍ୟନ୍ତ ପହଞ୍ଚି ପାରିବେ। ଏହି ବାଇକ୍ର ଫିଚର୍ସ ଉପରେ କହିବାକୁ ଗଲେ ଏଥିରେ ଆପଣଙ୍କୁ ଡୁଆଲ୍ ଚ୍ୟାନେଲ୍ ABS ମିଳିଯାଏ, ହେଡ଼ଲ୍ୟାମ୍ପ ଆପଣଙ୍କୁ ହେଲୋଜେନ୍ ମିଳିଯାଏ, LED tail light ମଧ୍ୟ ମିଳିଯାଏ, ସ୍ପିଡୋମିଟର ଆପଣଙ୍କ ଆନାଲଗର, ଓଡୋମିଟର ଆପଣଙ୍କ ଡିଜିଟାଲର, ଟ୍ରିପ୍ ମିଟର ଆପଣଙ୍କର ଡିଜିଟାଲର, କିନ୍ତୁ ଏହାର ହ୍ୱିଲ୍ଟା ଆପଣଙ୍କର ସ୍ପୋକ୍ର ହ୍ୱିଲ୍ଟା ମିଳେ। ଏହି ଗାଡ଼ିର ଡାଇମେନସନ୍ ଉପରେ କହିବାକୁ ଗଲେ ଏହାର ଲେନ୍ଥ ହେଉଛି 2122 mm, ହାଇଟ୍ ହେଉଛି 1165 mm, ୱିଥ୍ ହେଉଛି 789 mm, ଗ୍ରାଉଣ୍ଡ କ୍ଲିୟରାନ୍ସ ହେଉଛି 174 mm, ଯାହାକି ବହୁତ ଅଧିକ। ସାଡଲ୍ ହାଇଟ୍ ହେଉଛି 804 mm, କର୍ବ ୱେଟ୍ ହେଉଛି 202 କେଜି, ଫୁଏଲ୍ କାପାସିଟି ହେଉଛି ଏହି ଗାଡ଼ିର 12.5 ଲିଟର୍ସ।
ଏଇ ଗାଡ଼ିର ଇଲେକ୍ଟ୍ରିକାଲ୍ସ ଉପରେ ତ ମୁଁ ଆପଣ ଆଗରୁ କହିସାରିଛି ଯେ ଏଇ ଗାଡ଼ିରେ ଆପଣଙ୍କୁ ହାଲୋଜେନ୍ ହେଡ଼ଲାଇଟ୍ ମିଳିଯାଏ, ଟେଲ୍ ଲ୍ୟାମ୍ପ ଏଲ୍ଇଡ଼ିର ମିଳିଯାଏ। ତା ଛଡ଼ା ଏଠାରେ ଟର୍ନ ସିଗ୍ନାଲ ଲ୍ୟାମ୍ପ ଏଲ୍ଇଡ଼ିର ମିଳିଯାଏ। ପାସ୍ ସୁଇଚ୍ ଏ ଗାଡ଼ିରେ ଅଛି। ଆଉ ବ୍ୟାଟେରୀ କାପାସିଟି ଏଇ ଗାଡ଼ିର 12 ଭୋଲ୍ଟ ଅଟେ। ଆଉ ଯେମିତିକି ଆପଣଙ୍କୁ ଆଗରୁ କହିଥିଲେ, ଏଠାରେ ଏଲ୍ଇଡ଼ି ଟେଲ୍ ଲାଇଟ୍ ମଧ୍ୟ ମିଳିଯାଏ। ତ ଫ୍ରେଣ୍ଡସ୍, ଏଇଟା କିଛି ଜାନକାରୀ ଥିଲା ଏଇ ଗାଡ଼ିର ସ୍ପେସିଫିକେସନ୍ ଏବଂ ଫିଚର୍ସ ଉପରେ। ତ ଆପଣ ଆଉ କିଛି ଜାଣିବାକୁ ଚାହୁଁଥିଲେ ମୋର ଏଇ ଚ୍ୟାନେଲରେ କମେଣ୍ଟ କରିପାରିବେ ମୋତେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ଆପଣଙ୍କୁ ଭଲ ଲାଗିଥିବ ଏଇ ଭିଡ଼ିଓଟି, ତାହେଲେ ଏହି ଚ୍ୟାନେଲ୍ ନ୍ୟୁ ଓଡ଼ିଆ ନଲେଜକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଆପଣଙ୍କ ପାଇଁ ଏହିଭଳି ବାଇକ୍ ଏବଂ କାର୍ ଇଣ୍ଡଷ୍ଟ୍ରି ବିଷୟରେ ନୂଆ ନୂଆ ଭିଡ଼ିଓ ଆଣିଥାଏ। ତ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ। ଜୟ ଓଡ଼ିଶା, ଜୟ ଭାରତ,